ତ ଫ୍ରେଣ୍ଡସ୍, ମନଟା ଭାରି ଦୁଃଖ ହେଇଗଲା ଏବେ, କାହିଁକିନା ମୁଁ ଆସିଲି 10ଟାରେ, ଏବେ 10:30 ବାଜିଛି ରାତି। କାହିଁକିନା ମୁଁ ଆସିକି ଆଉ ଆଜି କ୍ଷୀରରେ ଛେନା କରିଥିଲି ଆସିକି, ଆଉ କ'ଣ କହିବି, ଆଉ ଛେନା କରିସାରିକି ମୁଁ ଯାଇଥିଲି ବାହାରକୁ, ଆଉ ବାହାରକୁ ଆସିଲା ବେଳକୁ ଛେନା ନାହିଁ, କାହିଁକିନା ଶ୍ରିୟା ନାହିଁ, ତା ମାମୁଁ ଘରେ ଅଛି। ତ ସେଥିପାଇଁ କ୍ଷୀର ତ ମୁଁ ପିଏନି, ମୋତେ କ୍ଷୀର ପିଇବାକୁ ଭଲ ଲାଗେନି, ସେଥିପାଇଁ ମୁଁ ଛେନା କରିଦିଏ ଆଉ ଛେନା କରିକି ଖାଏ। ଆଉ ତ ଆଜି ଦୋକାନରେ 10ଟା ବେଳେ ଆସି ମୁଁ ନା ଆଗେ ଛେନାଟା କରିଦେଇ ତାପରେ ଖାଇବା। ଆଉ ଖାଇବା କ'ଣ, ଛେନା ଗରମ କରିକି ଛାକିକି ସବୁକିଛି ରଖିଛି, କୁଆଡ଼େ ଯେ ଥିଲା କ'ଣ ଆଉ କହିବି। ଭୁଆ ଭୁଆ ବିଲେଇ ତ ପୁରା ଆସିକି ଅଧେ ଖାଇଛି, ଅଧେ ପକେଇ ଦେଇଛି। ଆଉ ବିଲେଇ ଖାଇବାଟା ତ ଖାଇ ହେବ ନାହିଁ, ନ ଦେଖିଥିଲେ ନାହିଁ, ଦେଖିଲା ପରେ ଆଉ ଖାଇବ କେମିତି, ଖାଇହେବନି। ତ ବହୁତ ଗରମ ଗରମ ଛେନାଟା ହେଇଥିଲା, ମାନେ ଆସେ ଆଉ ଖାଇବା, ଆଉ ଭୁଆଟା ଖାଇଦେଲା। ଆଉ ସେ ଭୁଆଟା ବି କାହିଁକି ସେ ଅନ୍ୟ ଘର ପଶନ୍ତି ମୁଁ ବୁଝିପାରେନି। ଗୋଟେ ଜାଗାରେ ତ ରହିଲେ, ଖାଇଲେ ପିଇଲେ ସବୁ କଲେ, ଆଉ ୟାର ତାହାର ଘର ନ ଗୋଳିଲେ ସେମାନେ ଭାତ ତାଙ୍କର ବି ହଜମ ହୁଏନି। କାହାର ଭୁଆଟା କ'ଣ କିଏ ଜାଣେ, ମାନେ ହ୍ୱାଇଟ୍ କଲର୍ ହେଇଛି, ଛେବଲା ଛେବଲା ଟାଇପ୍ର। ଆଉ ମୁଁ ତ ବାହାରୁ ଆସିଲା ବେଳକୁ ବସିକି ଆରାମସେ ଖାଉଛି। ଆଉ ଯେଉଁ ବହୁତ ବହୁତ ମନ ଦୁଃଖ ହେଇଗଲା। ଆଉ ଗରମ ଗରମ ଛେନା ଟିକେ ଖାଇଥାନ୍ତି, ଆଉ ଆଜି ଖାଇ ହେଲାନି। ନିହାତି ପସନ୍ଦ ତ। ଫ୍ରେଣ୍ଡସ୍, ଆପଣମାନଙ୍କ ଲାଇଫ୍ରେ ଏମିତି କେବେ ଘଟିଛି କି? ଯଦି ଘଟିଥାଏ ତାହେଲେ ନିହାତି କମେଣ୍ଟ କରିବେ। ଆଉ ମଣିଷର ଆଶା ଗୋଟେ ଥାଏ ନା, ସେ ଭୁଆ ହଉ ଇଏ ହଉ, ଦୁଃଖ ହିଁ ତ ଲାଗିବ। ତମେ ବି କିଛି ଗୋଟେ ଆଶା ରଖିଥିବ ଯେ ଏଇଟା କରିବ, ସେଇଟା ଯଦି ନ ହୁଏ ତ ମନ ଦୁଃଖ ହେବ ନା ନାହିଁ? ମୋର ବି ଫ୍ରେଣ୍ଡସ୍ ବହୁତ ଜୋର ମନ ଦୁଃଖ ହେଲା, କାହିଁକି ନା ବହୁତ ଆଶା କରିଥିଲି ନା, ଏ ସାଙ୍ଗେ ସାଙ୍ଗେ ଏବେ କରିକି ଗଲି ନା, ମାନେ ଆସେ ଆଉ ବାହାରୁ ଆସିଲେ ଖାଇବା। ଆଉ କାହାର ଭୁଆ କ୍ୟାଁ, ତାଙ୍କ ଆଦତ ତ ସେଇଆ, ଘର ପଶିବେ, ଇଏ କରିବେ, ଖାଇବେ, ହଇରାଣ କରିବେ, କିଛି କରିବାର ନାହିଁ। ତ ଫ୍ରେଣ୍ଡସ୍, ରହୁଛି।